ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜାର ବଜେଟ୍ କିଛି ନଥାଏ। ଆମେ 2 ବର୍ଷ ପରେ ଆମେ ସାଧାରଣ ଦର୍ଶନ ଦେବା ପାଇଁ ମାଆଙ୍କର ପୂଜା କରିଛୁ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମେ ଗୋଟେ ଥିମ୍ ନେଇକି ପୂଜା କରୁଛୁ, କାରଣ ଆମେ ସଭ୍ୟତାର ଆଲୋକରେ ମାଆର ଋଣ, ଯାହାକି ଆମେ ବାପା ମା' ଜନ୍ମ ଦେଇକି ପାଠ ପଢ଼େଇ ଗାଁରୁ ଆସିକି ସହରରେ ରହି ଚାକିରି କରି ବା ବିଜନେସ୍ କରି କରାଇବା ସହିତ ମଧ୍ୟ ତାଙ୍କ ମା ବାପାଙ୍କୁ ସେ ଠିକ୍ରେ ଢଙ୍ଗରେ ଦେଖୁନାହାନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ଏବଂ ପଡ଼ୋଶୀଙ୍କ ହାତରେ ଛାଡ଼ି ଦେଉଛନ୍ତି। ସେଇଟା କଷ୍ଟ। ଆପଣ ଦେଖିପାରୁଥିବେ, ଜନ୍ମଠାରୁ ମାନେ ପିଲା ବଡ଼ ହେଲା ପର୍ଯ୍ୟନ୍ତ ଲାଳନ ପାଳନ କରିକି ଏନଗେଜମେଣ୍ଟ କରିକି ତା ସହିତ ମଧ୍ୟ ତାଙ୍କ ବାପା ମାଆଙ୍କ ସେବା କିଛି କରୁନାହାନ୍ତି। ସେଥିପାଇଁ ସିଏ ବାଧ୍ୟ ହେଇକି ଆତ୍ମହତ୍ୟା କରୁଛନ୍ତି, ମାନସିକ ଚିନ୍ତାରେ ରହୁଛନ୍ତି। ସେଇ ଥିମ୍ରେ ଆମେ କରୁଛୁ। ଏଠିକି ଆସିଲେ ନିଶ୍ଚିନ୍ତ ଯେଉଁ ଆମେମାନେ ହୁଅନା କାହିଁକି, ଆମେ ସମସ୍ତେ ଗୋଟେ ମାଆଙ୍କ ଦୁର୍ଗାଙ୍କୁ ଆଶୀର୍ବାଦ ନେବା ଏବଂ ଏଠି ଦେଖିବା ଯେ ଏଇଭଳିଆ ପରିସ୍ଥିତି ଆମେ ବି କାଲି ସକାଳେ ବଡ଼ ହେଲେ ଏଇଭଳିଆ ପରିସ୍ଥିତିକି ଆମେ ମାନେ ପରିସ୍ଥିତିରେ ପଡ଼ିବା। ସେଇ ଥିମ୍ରେ ହେଇଛି। ନିଶ୍ଚିନ୍ତ ମାଆଙ୍କ ଆଶୀର୍ବାଦରେ ନିଶ୍ଚିନ୍ତ ଯେଉଁ ଭାଇ ଭଉଣୀମାନେ ଏ କାମ କରୁଛନ୍ତି ନିଶ୍ଚିନ୍ତ ଗୋଟେ ଶିକ୍ଷଣୀୟ ହେବେ ଏବଂ ନିଜ ବାପା ମା' ଯେଉଁଠି ରହୁଛନ୍ତି, ଯେଉଁ ଜାଗାରେ ତାଙ୍କୁ ଛାଡ଼ି ଦେଇ ଆସନ୍ତି, ତାଙ୍କୁ ଆଣି ନିଜ ଘରେ ରଖି ପାଖରେ ରଖି ସୁନ୍ଦର ଭାବରେ ସେବା ସୁସ୍ଥ କଲେ ଇଏ ଜଗତଜନନୀ ମା ଶାନ୍ତି ହେବେ, ତାଙ୍କର ମନସ୍କାମନା ପଡ଼ିବ, ଜଗତର ନାଥ ଜଗନ୍ନାଥ ମଧ୍ୟ ଶାନ୍ତି ହେବେ। ଇଏ ଆଜି ଅଷ୍ଟମୀ, ମାଆଙ୍କର ଅଷ୍ଟମୀ ମା ପୂଜାରେ ମା ଭଉଣୀମାନେ ଶୃଙ୍ଖଳିତ ଭାବରେ ପୂଜା କରୁଛନ୍ତି। ସେଥିପାଇଁ ପୋଲିସ ଭାଇ ଏବଂ ପ୍ରଶାସନିକ ସହଯୋଗ ଅଛି ଏବଂ ଭଲେଣ୍ଟିୟର ଆମର 200ରୁ 250 ଭଲେଣ୍ଟିୟର ରଖାହେଇଛି। ମହିଳା ଭଲେଣ୍ଟିୟର ମଧ୍ୟ 50 ରଖାହେଇଛି। ଆମର କିନ୍ନର ଭଉଣୀମାନେ ଆମକୁ ସହଯୋଗ କରୁଛନ୍ତି। ଆଜି ମାଆଙ୍କର ଅଷ୍ଟମୀରେ ରାମଲୀଳା ମଧ୍ୟ କାର୍ଯ୍ୟକ୍ରମ ହେବ, ଭଜନ ସମାରୋହ ହେଉଛି ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ଇଏ 35 ବର୍ଷରେ ପଦାର୍ପଣ ହେଇଛି। ଏଇ ସମସ୍ତଙ୍କର ସହଯୋଗରେ ଏଇ ନୟାପଲ୍ଲୀ ଦୁର୍ଗା ପୂଜା ଏତେ ବଡ଼ ଅନୁଷ୍ଠାନ ହୋଇପାରିଛି। ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ଆମେ ନିବେଦନ କରିବୁ। ସିସି କ୍ୟାମେରା ବ୍ୟବସ୍ଥା କରାହେଇଛି। ନିଶ୍ଚିନ୍ତ ଆମେ ସମସ୍ତେ ଏକାଠି ହେବା, ବିଶ୍ୱ ଶାନ୍ତି ପାଇଁ ପୂଜା କରାଯାଏ ଏବଂ ମା ଷଷ୍ଠୀ ଏଠି ଷୋଳ ପୂଜା ଚାଲିଛି। ଆଜି ମାଆଙ୍କର ପୀଠରେ ଆଜି ନବମୀ, ଆଜି ତୋରଣ ପୂଜାରେ ଆମର ଅଷ୍ଟମୀ ହେଉଛି। ଏଠି ଆମେ ମା ଭଉଣୀମାନେ ଶୃଙ୍ଖଳିତ ଭାବରେ କେମିତି ପୂଜା କରିବେ, ଆମେ ସବୁବେଳେ ମାଆଙ୍କ ପୂଜା ସହିତ ଜନସାଧାରଣଙ୍କର ଏବଂ ସାରା ଓଡ଼ିଶାର ବିଶ୍ୱ ପାଇଁ ଆମେ ମଙ୍ଗଳ କାମନା କରୁଛୁ। ତୋରଣରେ ବଜେଟ୍ କିଛି ଆମର ନାହିଁ। ଆମର ତୋରଣରେ ଯେଉଁ ଆମର ମେମ୍ବର ଭାଇ 12 ଜଣ ନେଇଛନ୍ତି ଦାୟିତ୍ୱ, ତାଙ୍କର ଯାହା ଖର୍ଚ୍ଚ ହେବ ସେଇ 12 ଜଣ ଯାକ ସେ ତାଙ୍କର ବହନ କରିବେ। ବଜେଟ୍ କିଛି ନଥାଏ ତୋରଣରେ କୌଣସି। ଆମର ମୂର୍ତ୍ତି ଆମର 2 ଜଣ ଭାଇ ନେଇଛନ୍ତି, ମେମ୍ବର ଭାଇ, ସିଏ ତାଙ୍କର। ଆମର କିଛି ବଜେଟ୍ ନାହିଁ। ଯିଏ ଆମର ଡୋନର ସିଏ ଆମର ମେମ୍ବର, ସିଏ ଆମର ମେମ୍ବର ହେଇକି, ଆକ୍ଟିଭ ମେମ୍ବର ହେଇକି ଆମ ସାଙ୍ଗରେ ଜଡ଼ିତ। ଆମର ବଜେଟ୍ କିଛି ନଥାଏ, ଯେତେ ଯାହା ଖର୍ଚ୍ଚ ହୁଏ ଆମେ କରିପାରୁଛୁ।